ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। କେଉଁ କେଉଁ ସ୍ଥାନ ଏଲିୟନ କାରଣରୁ ତ ପୁଣି କେଉଁ ସ୍ଥାନ ଭୂତମାନଙ୍କ କାରଣରୁ ରହସ୍ୟମୟ ଭାବରେ ବିବେଚନା କରାଯାଏ। ଭାରତରେ ମଧ୍ୟ ଏପରି ଏକ ହ୍ରଦ ଅଛି, ଯାହାର ରହସ୍ୟ ଅତ୍ୟନ୍ତ ଭୟାନକ। ଯିଏ ଏଠାକୁ ଯାଆନ୍ତି ଆଉ ଫେରନ୍ତି ନାହିଁ। ବିଶେଷଜ୍ଞମାନେ ଏହି ହ୍ରଦର ରହସ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଏହି ହ୍ରଦ ଭାରତ ଏବଂ ମିଆଁମାର ସୀମାରେ ଅବସ୍ଥିତ। ଏହି ହ୍ରଦ ବିଷୟରେ ଅନେକ ରହସ୍ୟମୟ କାହାଣୀ ସାମ୍ନାକୁ ଆସିଛି। ଏହି ହ୍ରଦକୁ ଲେକ୍ ଅଫ୍ ନୋ ରିଟର୍ଣ୍ଣ କୁହାଯାଏ। ଏହା ବ୍ୟତୀତ ଏହାକୁ ନାୱାଙ୍ଗ ୟାଙ୍ଗ ହ୍ରଦ ମଧ୍ୟ କୁହାଯାଏ। ଏହା ଅରୁଣାଚଳ ପ୍ରଦେଶରେ ଅଛି। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ବିମାନର ପାଇଲଟମାନେ ଏହାକୁ ଏକ ସମତଳ ଭୂମି ଭାବି ଏଠାରେ ଜରୁରୀକାଳୀନ ଅବତରଣ କରିଥିଲେ। କିନ୍ତୁ ପାଇଲଟମାନଙ୍କ ସହିତ ସେହି ଜାହାଜ ରହସ୍ୟମୟ ଭାବରେ ନିଖୋଜ ହୋଇଯାଇଥିଲା। ଏହି ହ୍ରଦ ସହିତ ଆଉ ଏକ ରହସ୍ୟ ମଧ୍ୟ ଯୋଡ଼ି ହୋଇଛି। କୁହାଯାଏ ଯେ ଯୁଦ୍ଧ ଶେଷ ହେବା ପରେ ଜାପାନୀ ସୈନିକମାନେ ଫେରି ଯାଇଥିଲେ। ସେମାନେ ଏହି ହ୍ରଦ ନିକଟରେ ଥିବା ରାସ୍ତା ଭୁଲି ଯାଇଥିଲେ ଏବଂ ପରେ ନିଖୋଜ ହୋଇଯାଇଥିଲେ। କିନ୍ତୁ କିଛି ଲୋକ କହନ୍ତି ଯେ ସୈନିକମାନେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ସମସ୍ତେ ମରିଥିଲେ। ତଥାପି ସତ୍ୟ କ'ଣ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲେକ୍ ଅଫ୍ ନୋ ରିଟର୍ଣ୍ଣ ହ୍ରଦ ସହିତ ଆଉ ଏକ କାହାଣୀ ମଧ୍ୟ ଜଡ଼ିତ। ଏହି ହ୍ରଦର ଅନ୍ୟ ଏକ ରହସ୍ୟମୟ ବିଷୟରେ ସ୍ଥାନୀୟ ଲୋକମାନେ କୁହନ୍ତି। ପଡ଼ୋଶୀମାନେ କୁହନ୍ତି ଯେ ବହୁ ବର୍ଷ ପୂର୍ବେ ଗାଁର ଜଣେ ବ୍ୟକ୍ତି ଏକ ବଡ଼ ମାଛ ଧରି ସମଗ୍ର ଗାଁକୁ ଭୋଜି ଦେଉଥିଲେ। କିନ୍ତୁ ଅଞ୍ଚଳରେ ଥିବା ଜଣେ ଜେଜେମା ଏବଂ ତାଙ୍କ ନାତୁଣୀକୁ ଏହି ଭୋଜିକୁ ନିୟନ୍ତ୍ରଣ କରାଯାଇନଥିଲା। ଏଥିରେ ବିରକ୍ତ ହୋଇ ହ୍ରଦକୁ ଜଗିଥିବା ଜଣେ ବ୍ୟକ୍ତି ସେମାନଙ୍କୁ ଗାଁରୁ ଦୂରେଇ ଯିବାକୁ କହିଥିଲେ। ଏହାପରେ ପରଦିନ ସମଗ୍ର ଗାଁ ହ୍ରଦରେ, ଅର୍ଥାତ୍ ଗାଁରେ ହ୍ରଦରେ ମିଶି ଯାଇଥିଲା। ଏହି ହ୍ରଦର ରହସ୍ୟ ପର୍ଦ୍ଦାଫାଶ ପାଇଁ ବୈଜ୍ଞାନିକମାନେ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସଫଳ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଛି ଯେ ଏଠାକୁ ଯାଉଥିବା ବ୍ୟକ୍ତି କୁଆଡ଼େ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।